ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପ୍ରଥମ ମିନି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ମୋତେ କେବେ ବି ନିରାଶ କରିବେନି। ସାଙ୍ଗମାନେ, ମୁଁ କିଛି ନୂଆ ଆଶା, କିଛି ନୂଆ ଭରସା ଆଉ ବିଶ୍ୱାସ ନେଇକି ପୁଣି ଥରେ ଫେରିଛି। ଆଶା କରୁଛି ଆପଣମାନେ ମୋ ଆଶାକୁ କେବେ ବି ନିରାଶ କରିବେନି, ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି କିଛି ନୂଆ ଶିଖି ମୁଁ ପୁଣି ଆସିଯାଇଛି। ତ ସାଙ୍ଗମାନେ, ମୁଁ ତ ଭୁଲି ଯାଇଥିଲି ଆଜି ହେଉଛି ମକର ସଂକ୍ରାନ୍ତି। ସେଇଥିପାଇଁ ଏଇ ଶୁଭ ଦିନରେ ମୁଁ ମୋର ପ୍ରଥମ ମିନି ବ୍ଲଗ୍ ଆରମ୍ଭ କରିଛି। ତ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହାପି ହାପି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିର ଶୁଭେଚ୍ଛା ଏବଂ ଶୁଭକାମନା। ତ ସେଥିପାଇଁ ଯେହେତୁ ଆଜି ମକର ସଂକ୍ରାନ୍ତି ଥିଲା, ସେଥିପାଇଁ ମୁଁ ଏଠି ସକାଳୁ ବର୍ତ୍ତମାନ ଉଠି ଯାଇଛି। ଆଉ ଏଠି ଘର ପୁରା ଅସଜଡ଼ା ହେଇକି ପଡ଼ିଥିଲା, ସବୁ ଆଜି ସଜଡ଼ା ସଜଡ଼ି କରିବି, କାରଣ ଆଜି ସଂକ୍ରାନ୍ତିଟା ଯେହେତୁ ଘର ଦ୍ୱାର ସବୁ ସଫାସୁତୁରା ନ କଲେ କେମିତି ହେବ? ସେଥିପାଇଁ ମୁଁ ଏଠି ଘରେ ସବୁ ଯାହା ବି ଏପଟ ସେପଟ ହେଇକି ପଡ଼ିଥିଲା, ସବୁ ସଜଡ଼ା ସଜଡ଼ି କରିବାରେ ବ୍ୟସ୍ତ। ଆଉ ମୋତେ ବି ବହୁତ ହାଲିଆ ଲାଗୁଛି, କାରଣ ବହୁତ ଜିନିଷ ପଡ଼ିଯାଇଥିଲା ଏପଟ ସେପଟ ହେଇକି, ମୁଁ କରିନଥିଲି। ସେଥିପାଇଁ ଏଠି ମୁଁ ସଜାସଜି କରିକି ସବୁ ରଖିଦେଉଛି। ତାପରେ ଏଠି ମୋର ଏଇସବୁ ଟ୍ରଲି ଦେଖୁଛନ୍ତି ତ, ଏଇସବୁ ଟ୍ରଲି ଆମେ ଗୋଟେ ଜାଗାକୁ ଯିବା ପାଇଁ ସବୁ ପ୍ୟାକିଂ କରିକି ରଖିଛି। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଏଠି ମୋର ସବୁ ସଜଡ଼ା ସଜଡ଼ି ସରିଲା ପରେ ଏଠି ମୋର ପୋଛାପୋଛି କାମ ମଧ୍ୟ ଆରମ୍ଭ ହେଇଗଲା। ତ ଏଠି ଘର ପୋଛା ସାରିଦେଇ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇସବୁ ପନିପରିବା ମୁଁ ଫ୍ରିଜ୍ରୁ କାଢ଼ିକି ରଖିଦେଇଛି, କାରଣ ଆମକୁ ବହୁତ ଦିନ ପାଇଁ ଯିବାକୁ ପଡ଼ିବ ବାହାରକୁ। ଆଉ ଏବେ ଦେଖନ୍ତୁ, ଏଇ ସବୁ ସଫାସୁତୁରା କରିକି ମୁଁ ସାଇଜ୍ କରିକି ରଖିଦେଇଥିଲି। ସାଙ୍ଗମାନେ, ଏଇ ଯେଉଁ କେକ୍ଟା ଦେଖୁନାହାନ୍ତି, ଏଇଟା ଗୁଗୁଲିର ତିଥି ଅନୁସାରେ ଜନ୍ମଦିନ ଥିଲା। ସେଥିପାଇଁ ତା ବାବା ଗୋଟେ ଛୋଟ କେକ୍ଟେ ଆଣିଥିଲେ କାଟିବା ପାଇଁ। ବଟ୍ ଏଇଟା ଏତେ ନଷ୍ଟ ହେଇଯାଇଥିଲା, ଆର ଅଧା ଖାଇକି ଆମେ ପୁରା ରୋଗରେ ପଡ଼ିଯାଇଥିଲୁ। ମୋର ତ ପୁରା ଝାଡ଼ା, ତା ବାବାଙ୍କୁ ତ ଥଣ୍ଡା, ଆଉ ଗୁଗୁଲି ତ ବେଶୀ ଖାଇନଥିଲା, ସେଥିପାଇଁ ତାର କିଛି ବି ହେଇନଥିଲା। ତ ସେଥିପାଇଁ ତା ବାବା କହିଲେ, ଏ କେକ୍ ଆଉ ଖାଆନି, ଫୋପାଡ଼ି ଦିଅ। ଆଉ ସତରେ ସେ ସାଙ୍ଗମାନେ, ବହୁତ ହିଁ ନଷ୍ଟ ହେଇଯାଇଥିଲା। ତାପରେ ଏଠି ମୁଁ ଆସିଲି ହେରି, ମୋର ବ୍ରସ୍ କରିଦେଲି। ତାପରେ ଏଠି ମୁଁ ମୁଣ୍ଡ ସଫା କରି ଗାଧେଇ ପୁରା ଠାକୁର ପୂଜା କରିବା ପାଇଁ ଆସିଲି ହେରି। ଯେହେତୁ ଆଜି ସଂକ୍ରାନ୍ତିଟା ଥିଲା, ମୁଁ ତ ସବୁବେଳେ ଧୂପକାଠି ହିଁ ଜଳେ, କିନ୍ତୁ ସଂକ୍ରାନ୍ତି, ଅମାବାସ୍ୟା ଏମିତି କିଛି ଭଲ ଦିନ ପଡ଼ିଲେ ଟିକେ ଦୀପ ଜାଳି ଦିଏ। ଆଚ୍ଛା କହିଲ ସାଙ୍ଗମାନେ, ଠାକୁରଙ୍କ ପାଖରେ ସବୁଦିନ ଧୂପକାଠି ଜାଳିଲେ ଭଲ କି ଦୀପ ଜାଳିଲେ ଭଲ? ମୁଁ ତ ଜାଣିନି, ବଟ୍ ମୁଁ ଯେତେବେଳେ ଯାହା ମିଳେ, ଧୂପକାଠି ମିଳେ ୟା ଦୀପ ମିଳେ, ସେତେବେଳେ ଜାଳିଦିଏ ଆଉ ଠାକୁରଙ୍କୁ ପୂଜା କରେ। ଆଉ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ଟିକେ ପୂଜା କରିଦେଲି। ଆଉ ଦେଖନ୍ତୁ, ଏଠି ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏଠି ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି। ଆଳୁ ଭଜା ହେବ ଆଉ ତା ସହିତ ଆଜି ଆମର ରୁଟି ବି ହେବ। ଆଉ ଏଠି ମୁଁ ରୁଟି ବେଲିବାରେ ଲାଗିଛି। ଆଉ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଏଠି ରୁଟି ମୁଁ କରୁଛି। ତ ଏଠି ସକାଳ ଜଳଖିଆ ପାଇଁ ମୁଁ ରୁଟି ଆଉ ଆଳୁ ଭଜା ବନେଇ ଦେଇଛି। ଏବେ ଚାଲନ୍ତୁ, ରୁଟିକି ବର୍ତ୍ତମାନ ସେକିଦେବି। ଆଉ ଏପଟେ ଆଳୁ ଭଜା ମଧ୍ୟ ବସିଯାଇଛି। ତ ଏବେ ହେଇଗଲା ମୋର ରୁଟି ଆଳୁ ଭଜା। ଆଉ ଖାଇକି ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ଲଞ୍ଚରେ କ'ଣ ବନେଇଲୁ ଆଉ କୁଆଡ଼େ ଯାଉଛୁ। ରହୁଛି, ଜୟ ଜଗନ୍ନାଥ।